ଶୋଇପଡ଼ିବ? କ'ଣଟା? ସାର୍ଟଟା। ଲଡ଼ୁ ଆଣିଛୁ? ଆଉ କ'ଣ ଆଣିଛୁ?
ଆଉ ଗୋଟେ ଲଡୁ।
ଥାଉ ଥାଉ, ଏଇଟା ପୂଜା ହବ, ଥାଉ, ପୂଜା ହବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ପୂଜା ସରିଗଲାଣି। ପୂଜା ସରି ବାବାଙ୍କୁ ବି ବ୍ରେକଫାଷ୍ଟ ବନେଇ ଦେଇ ସାରିଲିଣି, ଦୋସା ଆଉ ଚଣା ତରକାରୀ। ବାବା ଖାଇକି ତାଙ୍କର କାମ ଥିଲା ଟିକେ, ଗଲେ, ବାହାରକୁ ପଳେଇଲେଣି। ତ ଆଜି ହେଉଛି ସାନ ଦିଦିଙ୍କର ବର୍ଷି, ମାନେ ବର୍ଷି ମାନେ କ'ଣ, ଶ୍ରାଦ୍ଧ। ବଟ୍ ତାଙ୍କର ତ ଶ୍ରାଦ୍ଧ ହୁଏନି, ଆମର ଗଞ୍ଜାମ ମଠରେ ଦିଆ ହେଇଯାଇଛି। ସେଇଠି ତାଙ୍କର ମାନେ ଠାକୁରଙ୍କ ପାଖରେ ଭୋଗ ହେଇକି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଆ ହୁଏ। ତ ଆମେ ସବୁ ବର୍ଷ ଯାଉ। ତ ଆସିଗଲି, ଫୁଲ ମିଠା ଦେଇକି ଫଟୋଟା କାଟିଦିଅ, ଟିକେ ରଖିଦିଅ। ତ ସେଇଠି ଅଛି ଦିଦିଙ୍କର ଫଟୋ, ବାହାର କରିବେ। ବାହାରୁଛି ନା କ'ଣ ଧରିବି କି? ଏଟା କିଏ ବାବୁ? ନେ ଟିକେ ପୋଛି ଦିଅ, ପୋଛି ଦିଅ ଟିକେ। ତ ଏଇଠି ସେ ଦିଦିଙ୍କ ଫଟୋକୁ କ୍ଲିନ୍ କରିଦେଉଛନ୍ତି। କ୍ଲିନ୍ କଲା ପରେ ଆମେ ଟିକେ ଧୂପ ଦୀପ ଦେଇକି ଟିକେ ପୂଜା କରିଦେବୁ। ସବୁ ବର୍ଷ ଇଏ ହିଁ କରନ୍ତି, କାହିଁକିନା ବାବା ତ କରିବେନି। ଆଉ ମମି ହେଲା ତ ମମିକୁ ଆମେ ଟିକେ ଦୂରରେ ହିଁ ରଖୁ, କାହିଁକିନା ଯେବେଠୁ ଦିଦିଙ୍କର ଏମିତି ହେଇଛି, ସେବେଠୁ ଟିକେ ମମି ଟିକେ ଡିପ୍ରେସନ୍ ଯାଇକି ମମିଙ୍କର ଦେହ ହିଁ ଏମିତି ଖରାପ ହେଇଯାଇଛି। ଆକ୍ଚୁଆଲି ମମିଙ୍କ ଦେହ ଖରାପ କାରଣ ହିଁ ଦିଦିଙ୍କର, ତାଙ୍କର ଡେଥ୍ ପରେ ମମି ଟିକେ ଡିପ୍ରେସନ୍କୁ ଯାଇକି ତାଙ୍କର ପାରାଲିସିସ୍ ଆଟାକ୍ କରି ଯାହା ସବୁ ବିପି ସୁଗର ଥିଲା ତ ଆଗରୁ, ଆଉ ଟିକେ ଅଧିକ ହେଇଯାଇଛି। ଆଉ ଅଫକୋର୍ସ ଏମିତି ହେବ ହିଁ, କାହିଁକିନା ଗୋଟେ କ'ଣ କହିବି ଆଉ, ଗୋଟେ ଝିଅ ଚାଲିଗଲା ପରେ କେମିତି ତାଙ୍କ ମାଆଙ୍କୁ ଲାଗୁଥିବ, ସେଇଟା ସିଏ ହିଁ କେବଳ କହିପାରିବେ। ତ ଏମାନେ ବାପା ପୁଅ ଏଠି ଧୂପ ଦୀପ ସବୁ ଲଗାଉଛନ୍ତି। ସାୟନ ତ ପୁରା ଖୁସି ଅଛି, ପାପା ମୁଁ ସବୁ କରିଦେବି କହୁଛି। ତ ଦୀପ ଟିକେ ଧୂପ ଟିକେ ଦେଇକି, କାହିଁକିନା ତାଙ୍କର ତ ସବୁ ଗଞ୍ଜାମ ମଠରେ ହୁଏ। ଯେହେତୁ ତାଙ୍କର ବାହାଘର ହେଇନି, ତ ଶ୍ରାଦ୍ଧ ତ ହେବନି, ଖାଲି ଧୂପ ଟିକେ, ମିଠା ଟିକେ, ଫ୍ରୁଟ୍ସ ଟିକେ ଦେଇକି ପୂଜା କରିଦେଉ ଆମେ ଘରେ। ଏମିତି ରଖିଦେଉ, ପୂଜା ତ ହେବନି, ଆମେ ରଖିଦେଉଛୁ ତାଙ୍କୁ ଟିକେ ପାଣି ଟିକେ, ଫୁଲ, ଚନ୍ଦନ। ତ ଏବେ ମିଠା ନେଇ ଆସିଛନ୍ତି। ତାଙ୍କୁ ଦିଦିଙ୍କୁ ମୋତିଚୁର ଲଡ଼ୁ ବହୁତ ପସନ୍ଦ, ତ ଇଏ ସବୁବେଳେ ମୋତିଚୁର ଲଡ଼ୁ ହିଁ ଆଣନ୍ତି। କାହିଁକି ସେ କୁହନ୍ତି ମୋ ଦିଦିଙ୍କୁ ମୋତିଚୁର ଲଡ଼ୁ ବହୁତ ହି ପସନ୍ଦ କହିକି ଆଣନ୍ତି। ତ ଧୂପ ଦୀପ ସବୁ ଦେଇଦେଲେ। ଏ ଦେଖନ୍ତୁ ଦିଦି ମାନେ ତାଙ୍କ ଡେଟ୍ଟା ଯେଉଁଦିନ ସେ ଏକ୍ସପାୟାର୍ଡ଼ କରିଥିଲେ। ସେ ନା ସଜ ହେବାକୁ ବହୁତ ହି ଭଲ ପାଆନ୍ତି। ସମସ୍ତେ କୁହନ୍ତି କି ମୁଁ ଏଇଠିର ବି କେଉଁ ପାର୍ଲରକୁ ଯାଏ ନା, ସେ ସବୁବେଳେ କୁହନ୍ତି ତମ ସାନ ଦିଦି, ମାନେ ସେ ଯେତିକି ଦୋକାନରେ ତାଙ୍କର କସ୍ମେଟିକ୍ ଜିନିଷ ନଥିବ, ୟାଙ୍କ ପାଖରେ ଥିବ ବୋଲି କୁହନ୍ତି। ଏମିତି ତ ବହୁତ ମାନେ ମୁଁ ବି ବେଳେବେଳେ ମିସ୍ କରେ, ହଁ ଥିଲେ ଭଲ ହେଇଥାନ୍ତା, ମୁଁ ମୋ ପାଖକୁ କିଛି। ତାଙ୍କର ଶ୍ରାଦ୍ଧ, ମୁଁ ବି ଟିକେ ଏଇଠି ଧୂପ ଦେଇକି ଟିକେ ପ୍ରଣାମ କରିଦେଲି। ଏମିତି ଆଉ କ'ଣ କରିବି। ମମିଙ୍କୁ ଆମେ କିଛି ଦେଖେଇନୁ କି ରୁମ୍କୁ ହିଁ ଆଣିନୁ, କାହିଁକିନା ସେ ଦେଖିଲେ କାନ୍ଦିବେ କହିକି। ଏଇଠି ତାଙ୍କ ପାଇଁ, ତାଙ୍କର ଲେଟ୍ ହେଇଗଲାଣି, ତାଙ୍କ ପାଇଁ ଚକୁଳି ତରକାରୀ ଦେଇଦେବି ଏଇଥିରେ। ହଁ, ଦେଖନ୍ତୁ ସାଙ୍ଗମାନେ, ସାୟନ କେମିତି ଦୁଷ୍ଟ ହେଉଛି। ତାର ଦୁଷ୍ଟର ସୀମା ବାହାରେ ହେଇଗଲାଣି। କ'ଣ ନାଇଁ କ'ଣ ପାଟିରେ ଭର୍ତ୍ତି କରୁଛି। ବେଶୀ ଗନ୍ଧିଆ, ବେଶୀ ମାନେ ଏଥର ଦୁଷ୍ଟ ହେଉଛି। ମାଡ଼ ଖାଇବ ଏଥର ସାୟନ। ଦୁଷ୍ଟ ହଉଛୁ? ମୁଁ ଦୁଷ୍ଟ ହଉଛି କି? କେତେବେଳେ ହେଲି? ଉଠେ। ମମିଙ୍କର ବି ବ୍ରେକଫାଷ୍ଟ ସରିଗଲା, ମମିଙ୍କୁ ଖୋଇଦେଲି।
ଏବେ ଯିବି ଟିକେ ଭାତ ବସେଇଦେବି। ଆଜି ସବୁ ହେବ ବିନା ପିଆଜ ରସୁଣ। ସକାଳେ ବି ମୁଁ ତରକାରୀ ଆଉ ଚକୁଳି ବିନା ପିଆଜ ରସୁଣ କରିଥିଲି। ବାକି ରହିଲା ସାୟନ ପାଇଁ ବନେଇଛି ପାମ୍ପଡ଼। କହିଲା, ମାମା, ମୋ ପାଇଁ ପାମ୍ପଡ଼ ବନେଇ ଦିଅ। ତା ପାଇଁ ଏଠି ପାମ୍ପଡ଼ ବନେଇଛି। ଭାତ ଡାଲି ବସେଇଦେବି। ଏଠି ଡାଲମା ପାଇଁ ସବୁ ପରିବା ନେଇଗଲି, ସବୁ ଫ୍ରିଜରେ ଥିଲା, ଶୁକୁଟା ପାଚିଲା ଯାହା ଯାହା ସବୁ ପରିବା ଆଜି ନେଇକି ଡାଲମା କରିବି। ତ ଆଜି ସବୁ ମିକ୍ସ, ମାନେ ମିକ୍ସ ଡାଲି ମିଶେଇକି ଡାଲମା କରିବି। ହରଡ଼ ଡାଲି, ମୁଗ ଡାଲି, ଚଣା ଡାଲି, ଆଉ ଗୋଟେ ଏଇଟା ହେଲା କି ଡାଲି, ଏଇଟା କି ଡାଲି ମନେ ପଡ଼ୁନି। ହରଡ଼ ଡାଲି, ମୁଗ ଡାଲି, ଚଣା ଡାଲି, ଏଇଟା ହେଲା ଜାଣିନି, ମନେ ପଡ଼ୁନି ମୋର। ବିରି ଡାଲି ପକେଇବିନି, କାହିଁକିନା ମୋ ପାଖରେ ବିରି ଡାଲି ନାହିଁ। ଆଉ ପଡ଼ିଲେ ପଡ଼ିଲେ ହେବ, ବଟ୍ ପକେଇବିନି। ଏଇ ତିନି ପ୍ରକାର ଡାଲିରେ ଆଜି ଡାଲମା ପକେଇବି। ତିନି ପ୍ରକାର ନାହିଁ, ଚାରି ପ୍ରକାର ଡାଲିରେ ଆଜି ଡାଲମା ବନେଇବି। ତ ଡାଲମାଟା କେମିତି ଲାଗିବ? ବହୁତ ହି ଟେଷ୍ଟି ଲାଗିବ, କାହିଁକିନା ମୋ ମାଉସୀ ବନାନ୍ତି, ଭଲ ଲାଗେ। ସବୁ ପରିବା ପକେଇକି ସେ ସବୁ ମିକ୍ସ ଡାଲି ପକେଇକି କରନ୍ତି। ଇଭେନ୍ ସେ ମଟର ବି ପକାନ୍ତି ଡାଲମାରେ, ସେଇଟା ବି ଭଲ ଲାଗେ। ବଟ୍ ମୁଁ ତ ମଟର ବତୁରେଇସିନି, ବତୁରେଇଥିଲି ସକାଳେ, ସରିଯାଇଛି। ଆଉ ମଟର ପକେଇବିନି, ସବୁ ଡାଲି ମିକ୍ସ ଡାଲି ପକେଇକି ଡାଲି କରିବି। ତ ମୁଁ ଏଇଥିରେ ସବୁ ଡାଲି ନେବି। ଦେଖନ୍ତୁ, ମୁଁ ଏ ଛୋଟ ଗ୍ଲାସ୍ରେ ନେଇଛି, ସବୁଥିରୁ ଗୋଟେ ଗୋଟେ ଗ୍ଲାସ୍ ନେବି। ଏଇଟା ହେଲା ମୁଗ ଡାଲି ଗୋଟେ ଗ୍ଲାସ୍। ଇଏ ରହିଲା ହରଡ଼ ଡାଲି ଗୋଟେ ଗ୍ଲାସ୍। ମନେ ପଡ଼ିଲା, ମସୁର ଡାଲି ଗୋଟେ। ଏଇଟା ହେଉଛି ମସୁର ଡାଲି। ତ ମସୁର ଡାଲି ଗୋଟେ ଗ୍ଲାସ୍ ନେଲି। ଆଉ ଏଇଟା ହେଲା ବୁଟ ଡାଲି। ତ ଏତିକି ସବୁ ଡାଲି ପକେଇକି ମୁଁ ଆଜି କରିବି ଡାଲମା। ଆକୁ ଧୋଇଦିଏ, ଧୋଇକି ପକେଇବି। ମୋର ପାଣି ବି ଏଇଠି ଗରମ ହେଇଗଲାଣି। ତ ମୁଁ ଡାଲି ପକେଇଦେଲି, ହଳଦୀ ଗୁଣ୍ଡ ଟିକେ, ଲୁଣ ବି ପକେଇଦେବି। ତ ଡାଲି ଫୁଟିଲା ଭିତରେ ମୁଁ ଏତିକି ମୋର ପରିବା କାଟି ଦେଇକି ପକେଇବି। ଆଉ ୟାକୁ ଦେଖନ୍ତୁ, ସିଏ ଆଉ ପାଣି ମୋତେ ମାଗୁନି, ସିଧା ଆସୁଛି, ଏମିତି ଷ୍ଟୁଲ୍ ପକଉ ହେଉଛି, ଷ୍ଟୁଲ୍ ପକେଇକି ପାଣି ପିଆ ଯାଉଛି। ଆଉ ମୋତେ ଏବେ କ'ଣ ପଚାରୁଥିଲା ସାଇନ୍? କ'ଣ ପଚାରୁଥିଲୁ ମୋତେ?
ମାମା, ମୁଁ ବେବି ହେଲା କେମିତି ବଡ଼ ହେଇଥିଲି?
କ'ଣ?
ମୁଁ ବେବି ହେଲା କେମିତି ବଡ଼ ହେଇଥିଲି?
ମାମା, ମୁଁ ବେବି ହେଲା ବେଳୁ କେମିତି ବଡ଼ ହେଇଥିଲି? କ'ଣ ଆକୁ ମୁଁ ଆନ୍ସର ଦେବି? ସେତେବେଳେ ନା ସାୟନ ବେବି ଥିଲା, ବେଶୀ ଭଲ ଥିଲା, ଦୁଷ୍ଟ ହଉନଥିଲା। ଏବେ ବେଶୀ ଦୁଷ୍ଟ ହଉଛି, କଥା ଶୁଣୁନି, ଗନ୍ଧିଆ ବୟ ହଉଛି। ସେ ସାଉଣ୍ଡ ଏତେ ଜୋର ଦେଇକି ସେ ଟିଭି ଲଗେଇଛି, ବାପରେ। ଦେଖନ୍ତୁ, ହେଇଗଲା ମୋ ପରିବା କଟା। ତ ମୁଁ କ'ଣ କ'ଣ ଡାଲମାରେ କାଟିଛି ଦେଖନ୍ତୁ। ଡାଲମା ପାଇଁ ଫାଷ୍ଟ ଫଳକୋବି, ଅମୃତଭଣ୍ଡା, କଞ୍ଚା କଦଳୀ, ଶିମ୍ବ ଆଉ ଗୁହାଁର, ଆଉ ଏଇଠି ଦେଶୀ ଆଳୁ, ସାରୁ, ଦେଶୀ ଆଳୁ ଆଉ ଆଳୁ, ଆଉ ଏଇଠି ବାଇଗଣ ଆଉ ଫୁଲକୋବି, ସେତିକି ସବୁ ପକେଇକି ହେବ ଆମର ଡାଲମା। ଡାଲି ଟିକେ ଟିକେ ସିଝି ଆସିଲାଣି, ଏଥର ପକେଇଦେବା। ତ ମୁଁ ସବୁ ପରିବା ପକେଇଦେଲି। ଆଉ ଫୁଲକୋବି ଆଉ ବାଇଗଣ ଆଉ ଟିକେ ପରେ ପକେଇବି। ପରିବାଟା ଜଷ୍ଟ ଟିକେ ସିଝି ଆସିଲା ବେଳୁ ବାଇଗଣ ପକେଇବି, ତାପରେ ଫୁଲକୋବି ପକେଇବି। ନାଇଁ ତ ଫୁଲକୋବି ପୁରା ତା ସହିତ ମିଶିଯିବ, ତ ପଛେ ପକେଇବି। ମୁଁ ଏତିକି ଅଦା ଛେଚିକି ପକେଇବି। ତ ମୁଁ ଏଥିରେ ପକେଇଦେବି ବାଇଗଣ। ତ ସବୁ ପରିବା ଆଉ ଡାଲି ସିଝିଗଲାଣି, 80% ସିଝିଗଲାଣି ଦେଖନ୍ତୁ। ତ ମୁଁ ଏଇଥିରେ ଏଥର ଫୁଲକୋବି ପକେଇଦେବି। ତାପରେ ବାସ୍ ଫୁଟେଇବି, ଆଉ ଟିକେ ସିଝିଗଲେ ଫୁଟେଇଦେବି।
ମୁଁ ଏଠି ଟିକେ ଶୁଖିଲା ଲଙ୍କା ଭାଜୁଛି। ତ ମୁଁ ଟିକେ ଏଠି ଶୁଖିଲା ଲଙ୍କା ଭାଜୁଛି, ଜିରା ଆଉ ଶୁଖିଲା ଲଙ୍କା ଭାଜିକି ଡାଲମାରେ ଦେବି। ମୋର ଡାଲମା ହେଇଗଲାଣି, ପୁରା ସବୁ ସିଝିଗଲାଣି। ହାଣ୍ଡିଏ ଡାଲମା କରିଦେଇଛି। ଏଇଟା ରାତିକୁ ବି ଆଜି ରହିଯିବ, କ'ଣ ଟିକେ ଭଜା ଭାଜିଲେ ରାତିକି ହେଇଯିବ। ତ ଜିରା ଟିକେ ପକେଇଦେଲି। ଜିରା ଲଙ୍କା ଭାଜି ହେଇଗଲେ ଏଥିରେ ଗୁଣ୍ଡ କରିକି ପକେଇଦେବି, ଏଥିରେ ଡାଲି ଫୁଟେଇଦେବି। ଆଉ ମମି, ମୁଁ କହିଲି ଡାଲମା ହେଇଯାଇଛି, ମମି ପଚାରୁଛନ୍ତି ଆଉ କ'ଣ କରିବୁ। ମିକ୍ସ ଡାଲ ଡାଲମା। ଶୋଇପଡ଼ିବ? କ'ଣଟା? ସାର୍ଟଟା? ଓହୋ, ଆଜି କ'ଣ ଜାଣିଛ? ଜାଣିନ? ଖାଇବ କିଅ? ଭୋକ ହେଲାଣି? ସକାଳେ କ'ଣ ଖାଇଥିଲ? ହଁ, ଭାତ ତରକାରୀ। ସକାଳୁ ସକାଳୁ ଭାତ ତରକାରୀ ଖାଇ ଦେଇଛ? ଖାଇ ଦେଇଛ? ହଉ, ଗୁଡ୍ ବୟ। ତମେ ବୟ ନା ଗର୍ଲ? ହଁ, ତମେ ବୟ ନା ଗର୍ଲ କୁହ ଦେଖିଆ। ହଁ, କିଛି ଜାଣିନ? ହଉ, ଖାଇ ପକେଇବ ଚାଲ, ହେଲା। ହଁ, ଆମେ, ହଁ, ଆମେ ଖାଇବୁ। ତମେ ଖାଇ ପକେଇଲେ ତାପରେ ତମକୁ ଖୁଆଇବାକୁ ପଡ଼ିବ ନା। ତମେ ନିଜେ ଖାଇଦବ ଆଜି, ହାତରେ ନିଜେ ଖାଇଦବ। ଖାଇପାରିବ? ଆଉ କେତେ ଦିନ ପରେ ଖାଇବ? ହାଁ, ଆଜି ଦିନଟା ଖାଇବ, ଆଉ କାଲି ନିଜ ହାତରେ କୋଉ ଦିନ ଖାଇବ? ହାଁ, କାଲି ଖାଇବ, ଆଜି ଖାଇବ, ତାପରେ ନିଜ ହାତରେ ଖାଇଦବ। ଜାଣିନ? ହଁ, ହଉ, ଠିକ୍ ଅଛି, ଚାଲ ଖାଇ ପକେଇବା ଚାଲ। ତ ଆକ୍ଚୁଆଲି ମମି ଜାଣିନାହାନ୍ତି, କାହିଁକିନା ଆମେ ବି ତାଙ୍କୁ ଜଣେଇନୁ। ଜଣେଇଲେ ଆଉ ଥରେ ଟେନସନ୍ ହେବେ, ଭାବିବେ କ'ଣ, କାନ୍ଦିବେ କହିକି ଆମେ ଜଣେଇନୁ। ନର୍ମାଲ୍ ତାଙ୍କର କିନ୍ତୁ ସେ ଜାଣିଲେ ବି କ'ଣ ମନ ଦୁଃଖ କରିବେ। ବାବା ଯାଇଛନ୍ତି ତାରାତାରିଣୀ, ତାରାତାରିଣୀରୁ ଯିବେ ଗଞ୍ଜା ଯିବେ। ଗଞ୍ଜାରେ ଆମ ଭୋଗ ହେଉଛି, ଦିଦିଙ୍କ ପାଇଁ ଦିଆ ହେଇଯାଇଛି। ସେଇଠି ମାନେ ପଇସା ବନ୍ଧା ହେଇଯାଇଛି, ଯାହାକି ତାଙ୍କର ଯେଉଁ ଦିନ, ତାଙ୍କର ଯେଉଁ ତିଥିରେ, ସେ ତିଥିରେ ତାଙ୍କ ବ୍ରାହ୍ମଣମାନେ ଖାଇବେ ଆଉ ଭୋଗ ହେବ ମଠରେ, ଭୋଗ ହେବ ମଠରେ, ବ୍ରାହ୍ମଣମାନେ ଖାଇବେ ସେଦିନ। ଫୋନ୍ ବି କରିଥିଲେ କାଲି ଆମର ଗୁରୁ ଗୋସାଇଁ। ଗଞ୍ଜା ହେଉଛି ଆମର ମାନେ ଗୁରୁ ଗୋସାଇଁ ରୁହନ୍ତି ସେ ମଠରେ, ଯେଉଁଠିକି ସମସ୍ତେ ଗୁରୁ ନେଇଛନ୍ତି। ଆମେ ତ ନେଇନୁ, ନେବୁ କେବେ ଜାଣିନି, କିନ୍ତୁ ସେମାନେ ସେଇଠି ଆମ ଗୁରୁ ଗୋସାଇଁ ରୁହନ୍ତି, ତାଙ୍କୁ ଦିଆ ହେଇଯାଇଛି। ସେଇଟା ଶ୍ରୀ ଚୈତନ୍ୟଙ୍କ ମଠ ଗଞ୍ଜା, ବହୁତ ହି ପବିତ୍ର ସ୍ଥାନ। କେବେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଗଞ୍ଜା ମଠ। ମାନେ ଏତେ ଖୁସି ଲାଗିବ ସେ ମଠକୁ ଗଲେ ବି, ବହୁତ ବଢ଼ିଆ ଲାଗିବ। ଆମେ ଯାଉ, ଏ ବର୍ଷ ମମି ଅଛନ୍ତି ତ ମମିଙ୍କ ପାଖରେ ରହିବାକୁ ପଡ଼ିବ କହିକି ଯାଇନୁ। ବାବା ଯିବେ, କହିଦେଇଛୁ ଜଣଙ୍କ ପାଇଁ ରୋଷେଇ କର। ଆଉ ମାନେ ହେଉଛି ତ ଭୋଗ, ତ ଜଣଙ୍କ ପାଇଁ ଭୋଗ ଲଗେଇଥିବ, ବାବା କାଲି ଯିବେ। ଆଉ ଚାଲନ୍ତୁ, ମୁଁ ଲେଟ୍ ନ କରି ମୁଁ ବେଶୀ କହୁନି ବି, କାହିଁକିନା ମମି ଆଉ ଥରେ ଇମୋସନାଲ୍ ହେଇଯିବେ, ସେଥିପାଇଁ ତାଙ୍କ ଆଗରେ ଆମେ କିଛି କଥା ବି ହଉନୁ। ବାବା ବି ପଳେଇଛନ୍ତି, ତାଙ୍କୁ ଏଗୁଡ଼ା ଦେଖିଲେ ବି ଭଲ ଲାଗିବନି, ତ ସେଇଥିପାଇଁ ସେ ମଠରେ ହିଁ ପଳାନ୍ତି। ଆଉ ମୁଁ ସବୁ ବର୍ଷ ଏମିତି ଫଟୋ ଟିକେ ରଖିକି ଧୂପ ଦୀପ ଟିକେ ଦେଇଦିଏ। ଆଉ ସେ ତ ଦିଦି ତ ବାହା ହେଇନଥିଲେ, ତ ତାଙ୍କର ଶ୍ରାଦ୍ଧ ତ ହେବନି, ଖାଲି ଜଷ୍ଟ ଧୂପ ଦୀପ ଟିକେ ଦେଇଦିଏ। ସେଇଥିପାଇଁ ସେଇଠି ଦିଆ ହେଇଯାଇଛି ଭୋଗ ପାଇଁ। କେମିତି ଲାଗୁଛି ଗୋଟେ ଭାବିଦେଲି, ମାନେ ଏମିତି ଫିଲ୍ ହେଉଛି କି ଘରର ଗୋଟେ ଆଜି ଦିନରେ, ସବୁଦିନ ଅଲଗା କଥା, ଆଜି ଦିନ ଏତେ କଲାବେଳୁ ଫିଲ୍ ହେଉଛି ଆମ ଘରର ଗୋଟେ ମେମ୍ବର କିଏ ମିସ୍ ଅଛି ବୋଲି। ସାୟନ ବି ଦେଖିଲେ କହୁଛି, ମାମା, ତାକୁ କହିଦେଇଛୁ ଆମେ ବୁଆ କହିକି ଯେ ତାକୁ ବି ମୁଁ କ'ଣ ଜାଣୁଥିବ ମୁଁ ଜାଣିନି, ବଟ୍ ଅଲଗା ଟାଇପ୍ର। ହଁ, ଆମେ ଧୂପ ଦେବା ମାମା, ସେ କେତେ ବଢ଼ିଆ ପୂଜା କରିଛି ଏମିତି। ଆଉ